ଅସତ୍ୟ ଉପରେ ସତ୍ୟର ବିଜୟର ପ୍ରତୀକ ପବିତ୍ର ବିଜୟା ଦଶମୀ ଅବସରରେ ସମ୍ବଲପୁର ଅଇଁଠାପାଲି ପିଏଚ୍ଡି ପଡ଼ିଆରେ 100 ଫୁଟ ଉଚ୍ଚତାର ରାବଣ ଦାହ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଭବ୍ୟ ରାବଣ ପୋଡ଼ି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ସମ୍ବଲପୁର ସାଂସଦ ତଥା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗ ଦେଇଥିଲେ।
ଅଯୋଧ୍ୟାରେ ପବିତ୍ର ରାମ ମନ୍ଦିରର ପ୍ରାଣ ପ୍ରତିଷ୍ଠା ପରେ ଏଇଟା ପ୍ରଥମ ଦଶହରା। ମହାପ୍ରଭୁ ଯେମିତି ଲଙ୍କା ବିଜୟ ପରେ, ଅଯୋଧ୍ୟା ପ୍ରତ୍ୟାବର୍ତ୍ତନ ପରେ ଯେଉଁ ଭଳିଆ ଭାବେ ଦେଶ ତାଙ୍କୁ ସ୍ୱାଗତ କରିଥିଲା, ଅଯୋଧ୍ୟା ସ୍ୱାଗତ କରିଥିଲା, ଆଜି ପ୍ରଥମ ଦଶହରାରେ ସେଇଭଳିଆ ବାତାବରଣ ଦେଶରେ ହେଇଛି। ଦଶହରାର ଆମ ସମାଜରେ, ଆମ ସଭ୍ୟତାରେ ବିଶେଷ ସ୍ଥାନ ଅଛି। ଆସୁରିକ ଶକ୍ତି ଉପରେ ସଜ୍ଜନ ଶକ୍ତିର ବିଜୟ ଉତ୍ସବ ହେଲା ଦଶହରା। ରାବଣ ଉପରେ ରାମଚନ୍ଦ୍ରଙ୍କର ବିଜୟ, ଲଙ୍କା ବିଜୟ, ସତ୍ୟ ଅସତ୍ୟକୁ ଖଣ୍ଡନ କରିକି ସତ୍ୟର ସ୍ଥାପନା କରିବା, ଅଧର୍ମକୁ ଖଣ୍ଡନ କରିକି ଧର୍ମର ସ୍ଥାପନା କରିବା, ଏଇଟା ଆଜିର ଅବସରର ମୂଳ ପ୍ରେରଣା।
ଏଥିରେ ସମ୍ମାନିତ ଅତିଥି ଭାବରେ ରାଜ୍ୟ ସରକାରଙ୍କ ପଞ୍ଚାୟତିରାଜ ମନ୍ତ୍ରୀ ରବିନାରାୟଣ ନାୟକ ମଧ୍ୟ ଯୋଗଦାନ କରିଥିଲେ। ଶ୍ରୀରାମ ବିଜୟା ଦଶମୀ ମହୋତ୍ସବ ସମିତି ସମ୍ବଲପୁର ଦ୍ୱାରା ସମ୍ବଲପୁରରେ ପ୍ରଥମ ଥର ପାଇଁ 100 ଫୁଟ ବିଶିଷ୍ଟ ଭବ୍ୟ ବିଶାଳ ରାବଣ ପୋଡ଼ି କାର୍ଯ୍ୟକ୍ରମକୁ ଦେଖିବାକୁ ହଜାର ହଜାର ସଂଖ୍ୟାରେ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଥିଲା।
ଏ ବାନା ଓଡ଼ିଶାର ଜନସାଧାରଣ ଦେଖେଇଛନ୍ତି। ସେହି ଦୃଷ୍ଟି ନେଇ ପୁରାଣର ଯେ ପ୍ରକାର ଲଙ୍କା ବିଜୟ କଲା ପରେ, ରାବଣକୁ ମାରିଲା ପରେ ଯେଉଁ ପ୍ରକାର ଉଲ୍ଲାସ ହେଇଥିଲା, ଆଜି ସେଇ ପ୍ରକାର ସମ୍ବଲପୁର ମାଟିରେ ବି ଉତ୍ସାହର ସହିତ, ଉଲ୍ଲାସର ସହିତ ସେମାନେ ବିଜୟା ଦଶମୀ ପାଳନ କରିଛନ୍ତି, ନୂଆ ସରକାର ଏବଂ ଅନ୍ୟାୟ ଦମନ ଉଦ୍ଦେଶ୍ୟରେ।
ମାର ଉପାସନା କରିଛନ୍, ମାର ପୂଜା ଅର୍ଚ୍ଚନା କରିଛନ୍, ଶକ୍ତି ଅର୍ଜନ କରିଛନ୍। ଆଜି ହଉଛେ ଦଶହରା। ପବିତ୍ର ଦଶହରା ଅବସରରେ ସମସ୍ତଙ୍କୁ ମୋର ଶୁଭେଚ୍ଛା ତଥା ଅଭିନନ୍ଦନ। ଏହି ଶୁଭ ଅବସରରେ ଆଜି ରାବଣ ଦହନ ହୁଏ, ଆପଣମାନେ ଜାଣିଛନ୍। ଅସୁରୀ ଶକ୍ତି ଉପରେ ଦେବୀୟ ଶକ୍ତିର ବିଜୟର ଆଜି ଦିନଟା, ସେଟା ଆଜି କାର୍ଯ୍ୟକ୍ରମ ହେବା ଲାଗି ଯାଉଛେ।
ଏହି ଅବସରରେ ଆକର୍ଷଣୀୟ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ଆତସବାଜି କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଶ୍ରୀରାମ ବିଜୟା ଦଶମୀ ମହୋତ୍ସବ ସମିତି ସମ୍ବଲପୁର ପକ୍ଷରୁ ସଭାପତି ଗିରୀଶ ପଟେଲଙ୍କ ସମେତ ଅନ୍ୟ ସବୁ ବରିଷ୍ଠ ପଦାଧିକାରୀମାନେ ଉପସ୍ଥିତ ଥିଲେ। ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।